ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲି, ଭିଡ଼ିଓ ବନ୍ଦ ଥିଲା। ଆଜି ବହୁତ ଦିନ ପରେ ପୁଣି ସେଇ କଥା, କମନ୍ ମ୍ୟାନ୍ କଥାକୁ ନେଇକି କିଛିଟା କଥା ହେବା। ପ୍ରଥମ କଥା, ଆପଣମାନେ ଜାଣିଥିବେ ଯେ ଆମେ ବିଗତ ଦିନରେ ଭିଡ଼ିଓ ବି କରିଥିଲେ, ପୀୟୁଷ ତ୍ରିପାଠୀ ଯେଉଁ ପଇସା ନେଇକି ଦୁଇଟା ପାର୍ଟିଠୁ କେଉଁ ପାର୍ଟିରେ କ'ଣ କରିବେ, ଲାଷ୍ଟକୁ ତାଙ୍କର ଫାଇନାଲ୍ ହେଲା, ସିଏ ଗୋଟେ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରୁ ଗ୍ୟାପ୍ ନେଇଗଲେ। ଗ୍ୟାପ୍ ନେଇଗଲେ, ପଇସା ଯାହାଠୁ ଯାହା ଆଣିଥିଲେ ପଇସା ବି ଫେରେଇ ଦେଲେ, ସମସ୍ତେ ଜାଣିଲେ। ଏବେ ଏଇ କିଛି ଦିନ ହେଲା ପୁଣି କଥା ଅଛି ସେଇ ଖଳନାୟକକୁ ନେଇକି, ଯିଏକି ଆଗଧାଡ଼ିର ଖଳନାୟକ କାହ୍ନା ସ୍ୱାଇଁ ସିଂହବାହିନୀରେ ଥିଲେ। ତାଙ୍କୁ ଶ୍ରୀମନ୍ଦିର, ଯିଏକି ସେଇ ଆମର ପ୍ରମୋଦ, ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ତାଙ୍କରି ପାର୍ଟି, ନୂଆ ପାର୍ଟି ଗୌରୀ ଗଣନାଟ୍ୟକୁ ଭାଙ୍ଗି ଶ୍ରୀମନ୍ଦିର ଗଣନାଟ୍ୟ କଲେ। ସେଇ ଶ୍ରୀମନ୍ଦିର ତାଙ୍କୁ କୋଟିଏ ଟଙ୍କାରେ ଆଗ୍ରିମେଣ୍ଟ କରିକି ନେଲା। ସିଂହବାହିନୀର ଓନର ସିଏ କ'ଣ କଲେ? ପୀୟୁଷକୁ କାହିଁକି ବ୍ୟାନ୍ କଲା? କାହ୍ନା ବି ତ ମୋ ପାଖରୁ ନେଇଥିଲେ 20 ଲକ୍ଷ ଟଙ୍କା, ଆଗ୍ରିମେଣ୍ଟ ବି ସରିଥିଲା, 18 ଲକ୍ଷ ଫେରେଇଲେ, ଆଉ 2 ଲକ୍ଷ ଫେରେଇଲେ, ତାଙ୍କୁ କାହିଁ ବ୍ୟାନ୍ କରାଗଲା? କିନ୍ତୁ ସେଇଠି ପୀୟୁଷ ତ୍ରିପାଠୀକି ବ୍ୟାନ୍ କରାଗଲା। ବ୍ୟାନ୍ କଲେ କିଏ? ମାଲିକ ସଂଘ ବ୍ୟାନ୍ କଲେ। ଯଦି ଜଣଙ୍କ ପାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ରହୁଛି ସବୁ ରୁଲ୍, ଆଉ ଗୋଟେ ଆର୍ଟିଷ୍ଟ ସେ ତାର ଯାହା କରିପାରିବ, ସେଟାରେ କିଛି କେହି ପ୍ରଶ୍ନ ଉଠୁନାହିଁ। ଜଣଙ୍କ ପାଇଁ, ମୋ କହିବା କଥା, ଜଣଙ୍କ ପାଇଁ କାହିଁକି? ଯଦି ହେଲା ସମସ୍ତଙ୍କ ପାଇଁ ହେବ। ଏଥିରେ ଦୋଷ ରହୁଛି କାହାର? ଆର୍ଟିଷ୍ଟ ମାନଙ୍କର ଦୋଷ ରହୁଛି ନା ମାଲିକ ମାନଙ୍କର ଦୋଷ ରହୁଛି? ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଆର୍ଟିଷ୍ଟ କାହା ପାଇଁ? ଆର୍ଟିଷ୍ଟ କ'ଣ ମାନେ ଆର୍ଟିଷ୍ଟ ସେମାନେ କାହା ପାଇଁ? ଆମରି ମାନଙ୍କ ପାଇଁ ସେମାନେ ଆର୍ଟିଷ୍ଟ ହେଲେ। ସିଏ ଯେଉଁ ରେଟ୍ ସବୁ ହାଇ ହେଉଛି, ଯେତିକି ଯାତ୍ରା ତମ ଆଡ଼େ, ଆପଣ ଆଡ଼େ ପଡ଼ୁଥିବ ଯାତ୍ରା, କେତେ ଟଙ୍କା ଟିକେଟ୍ କହିଲେ? 400ରୁ 500 ଟଙ୍କା ଟିକେଟ୍। ଯିଏ ଆକ୍ଚୁଆଲି ଯାତ୍ରା ପ୍ରେମୀ, ଗୋଟେ ସାଧାରଣ ଲୋକ, ଦିନ ମଜୁରିଆ ହଉ କି ଯେଉଁମାନେ ସବୁ ଲେବର କାମ କରୁଛନ୍ତି କି ମିସ୍ତ୍ରୀ କାମ କରୁଛନ୍ତି, ସେମାନେ ଯାଇପାରିବେ ଏଇ ଟିକେଟ୍ 400 500 ଟଙ୍କା କାଟିକି ଦେଖିକି? ଯାହାର ମାସକୁ 15,000 ଟଙ୍କା କି 16,000 ଟଙ୍କା କି 20,000 ଟଙ୍କା ରୋଜଗାର କି 10,000 ଟଙ୍କା ରୋଜଗାର, ସେ ଯାଇପାରିବେ ତମର ଏଇ ଯେଉଁ ଯାତ୍ରା ଦେଖିବାକୁ 400 ଟଙ୍କା 500 ଟଙ୍କା କାଟିକି ରାତି ଅନିଦ୍ରା ହେଇକି? ତା ପଛରେ ଦାୟୀ କିଏ? ଏଇ ଯେଉଁ ରେଟ୍ ବଢ଼ୁଛି, ଟିକେଟର ପ୍ରାଇସ୍ ବଢ଼ୁଛି, ତା ପଛରେ ଦାୟୀ କିଏ? ଏଇ କଳାକାର ମାନେ ଏତିକି ଟଙ୍କା ଡିମାଣ୍ଡ କରୁଛନ୍ତି, ଆମେ ଏତିକି ଟଙ୍କା ନେଲେ ଆମେ ଯିବୁ। ମାଲିକ ସହ ବାଧ୍ୟ ହେଇକି ପଇସା ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ହେଉଛନ୍ତି। ଦି ଆଡ଼ୁ ଦୋଷ ରହୁଛି। ଗୋଟେ ଆଡ଼ୁ ମୁଁ କେବେ କହିବିନି କେବଳ କଳାକାର ମାନଙ୍କର ଭୁଲ, ମାଲିକ ସଂଘର ବି ଭୁଲ ଅଛି। ମାଲିକ ସଂଘ ଇଏ ଯଦି ଗୋଟେ କଥା କହିଲାଣି, ସିଏ ଗୋଟେ କଥା କହୁଛି। ସିଏ କହୁଛି ମୁଁ ତାକୁ ବ୍ୟାନ୍ କରିବି, ଆଉ ଜଣେ କହୁଛି ମୁଁ ତାକୁ welcome କରୁଛି। ଆପଣମାନେ କୁହନ୍ତୁ, ଏଠି ଦୋଷଟା କାହାର ଅଛି? ମାନେ ଆମେ ତ, ମୁଁ ତ ଗୋଟେ କମନ୍ ମ୍ୟାନ୍, ମୁଁ ବି ମାନେ ଅଭିନୟକୁ ବହୁତ ଭଲ ପାଏ, କଳାକୁ ବହୁତ ଭଲ ପାଏ। କୁହନ୍ତୁ, ଦୋଷଟା କାହାର ରହୁଛି? ଗୋଟେ ହାତରେ କେବେ ତାଳି ବାଜିଲାଣି କି? ଗୋଟେ ହାତରେ କେବେ ବି ତାଳି ବାଜିନି। ଜଣକୁ ବ୍ୟାନ୍ କରାହେଲା, ଆଉ ଜଣେ ସେ ତାର ସେମିତି ପଇସା ନେଇ ଫେରେଇଦେଲା, ସିଏ କିନ୍ତୁ କରିବ ଯାତ୍ରା। ପୀୟୁଷ ତ୍ରିପାଠୀ କାହିଁକି ଘରେ ବସିବେ? ସିଏ କାହିଁକି ନ କରିବେ? ଏହାର ଆନ୍ସର ମୋତେ ଦିଅନ୍ତୁ କି ଯଦି ଜଣେ ପଇସା ନେଇ ଫେରାଇଲା ପରେ ସିଏ ତାକୁ ପରମିସନ ମିଳୁଛି, ତାକୁ କେହି ବ୍ୟାନ୍ କରୁନାହାନ୍ତି, ସିଏ ତାର କରିବ ଯାତ୍ରା, ତ ପୀୟୁଷ ଭାଇ କାହିଁକି ଯାତ୍ରା କରିପାରିବେ ନାହିଁ? ତାଙ୍କୁ କାହିଁ ବର୍ଷେ ବ୍ୟାନ୍ କରା ଏ ଭାବରେ କରା ଦିଆଗଲା? ସିଏ ନିଜ ଆଡ଼ୁ କହିଲେ, ଯଦି ଆମେ ବ୍ୟାନ୍ କରିବୁନୁ, ଆପଣ ନିଜ ଆଡ଼ୁ କହିଦିଅନ୍ତୁ ମୁଁ ବର୍ଷେ ପାଇଁ ଗ୍ୟାପ୍ ନେଇଯାଇଛି। କାହିଁକି ତାଙ୍କୁ କରାହେଲା? ସେ କ'ଣ ବେଶୀ ଫେମସ୍ ହେଇଯାଇଥିଲେ ନା ବେଶୀ ଚର୍ଚ୍ଚିତ ଚେହେରା ବୋଲି ତାଙ୍କ ପଛରେ ଲାଗିକି ତାଙ୍କୁ ଏଇଭଳିଆ ଫସେଇ ଦିଆଗଲା?
ମୁଁ ମାନୁଛି ସେ ଭୁଲ କରିଥିଲେ, କିନ୍ତୁ ଭୁଲର କ୍ଷମା ସେ ମାଗି ସାରିଛନ୍ତି ସମସ୍ତଙ୍କ ଆଗରେ। ପଇସା ବି ଯାହାଠୁ ଯାହା ନେଇଥିଲେ ଫେରେଇ ସାରିଛନ୍ତି। ଫିଲ୍ମ ଷ୍ଟାଇଲରେ ପୁରା ଗଲେ, ଫେରେଇଲେ ସବୁ ଯାକ। ଦୟାକରି ଏଭଳିଆ କାମ କରନ୍ତୁ। ଦି ଜଣ ଦି ଦି ଇଏଙ୍କୁ ରିକ୍ୱେଷ୍ଟ କରୁଛି, ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି, କଳାକାରମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ କରନ୍ତୁନି। ଆଉ ଯେଉଁମାନେ ଆକ୍ଚୁଆଲିରେ ଯାତ୍ରା ପ୍ରେମୀ, କଳାକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ କେମିତି ତମକୁ ଦେଖିପାରିବେ, ତମ ଯାତ୍ରାକୁ ଦେଖିପାରିବେ ଆଉ ତାଙ୍କର ମତାମତ ରଖିପାରିବେ, ସେ ବ୍ୟବସ୍ଥା କରନ୍ତୁ। କହିବାର ଅର୍ଥ ବୁଝିପାରୁଛନ୍ତି ତ? ଟିକେଟ୍ ପ୍ରାଇସ୍ ଏତିକି ରଖନ୍ତୁ, ଗୋଟେ ସାଧାରଣ ଲୋକ ଯାଇକି ତା ଫ୍ୟାମିଲି ନେଇକି ହଉ କି ନିଜେ ଯାଇକି ଯେମିତି ଦେଖିପାରିବେ, ଯିଏ କଳାକୁ ଭଲ ପାଏ। 100 ଟଙ୍କା, 150 ଟଙ୍କା, ଅତି ବେଶୀରେ 200 ଟଙ୍କା ଟିକେଟ୍ କର। 400 500 ଟଙ୍କା ଟିକେଟ୍ କଲେ କିଏ ଦେଖିବ? ଯାହାର ପଇସା ଅଛି ସେ ସବୁ ଯିବେ ଏଇ ଯାତ୍ରା ଦେଖିବାକୁ ଯିବେ? ଯାହାର ଯିଏ ପଇସା ହେଲା ସେ ସବୁ ଏଇ ଯାତ୍ରା ଦେଖିବାକୁ ଯିବେ ଟାଇମ୍ ୱେଷ୍ଟ କରିକି? ଦୟାକରି କେମିତି ଲୋକମାନେ ଟିକେଟ୍ ବହୁତ କମ୍ ପ୍ରାଇସ୍ରେ ଦେଖିପାରିବେ, ସେ ବିଷୟରେ ଗୋଟେ ମିଟିଂ କରନ୍ତୁ, ସେ ବିଷୟରେ ଟିକେ ଭାବନ୍ତୁ। ଡେଲି ନ୍ୟୁଜ୍ ଖୋଲିଦେବେ ଗୋଟେ ଚାଲିବ ଆଙ୍କର, ମାଲିକ କୋଉଠି କେସ୍ କଲାଣି, କୋଉଠି କଳାକାର କହିଲାଣି ମୋର ପଇସା ଦେଇନି, ମାଲିକ କହିଲାଣି ମୋତେ ପଇସା ନେଇଛି ଫେରେଇନି, କିଏ କହିଲାଣି ଏ ଡାଇଲଗ କହିଦେଲାଣି, ସିଏ ଲେଖା ଯିଏ ଲେଖିଛି ଡିରେକ୍ଟର, ସିଏ ଲେଖକ କହିଲାଣି ଏଭଳିଆ ଲେଖିଛି, କାହିଁ ମୋତେ ଭୁଲ ମାଗିବ। ଏ ଗୋଟେ ଚଲେଇଯାଅ, ଫାଷ୍ଟ ଚଲେଇଛନ୍ତି ଇଏ ମିଶି ମାଲିକ କଳାକାର ଦି ଜଣ ମିଶିକିରି ଗୋଟେ ଫାଷ୍ଟ ଚଲେଇଛନ୍ତି। ସାଧାରଣ ଜନତାଙ୍କୁ ମାନେ ପୁରା ଭୋକୁଆ ବନଉଛନ୍ତି। ଆପଣମାନେ ନିଜେ କୁହନ୍ତୁ, ମୁଁ ଯୋଉ କଥାଟା କହୁଛି କିଛି ଭୁଲ କଥା କହୁଛି କି? ମାନେ କୁହନ୍ତୁ, ଯେମିତି ଯେ ମାନେ ଡେଲି ନ୍ୟୁଜ୍ ଖୋଲିଲେ କେବଳ ଏଇ କେତେବେଳେ ମାଲିକ କିଏ ଗୋଟେ କୋଉ ପାର୍ଟିର ମାଲିକ ଆସି କହିଲାଣି ତ କେତେବେଳେ କୋଉ ପାର୍ଟିର ଆର୍ଟିଷ୍ଟ ଆସି କହିଲେଣି ଯେ ମୋତେ ପଇସା ଦେଇଦେବେ, ମୋ ପଇସା ଏତିକି ଟଙ୍କା ବାକି ଅଛି। ମାଲିକ ସେପଟରେ ଆସି କହିଲେଣି ମୋର ଏତିକି ଟଙ୍କା ସେ ଦେଇଛି, ଆଡ଼ଭାନ୍ସ ନେଇଛି, ଆଉ ଫେରଉନି। ସେ ପଇସା ସବୁ ଆମମାନଙ୍କର ପଇସା, ଆମମାନଙ୍କ ପଇସା ନେଇକି ତମେ ଏଇସବୁ ଏଇଭଳିଆ ହଉଛ। ଯେଉଁମାନେ ଦେଖୁଛନ୍ତି, କଳାକୁ ଭଲ ପାଉଛନ୍ତି, ତାଙ୍କ କଥା କେବେ ଚିନ୍ତା କର? ସିଏ କେମିତି କ'ଣ ଦେଖିବେ ସେ କଥା, ସାଧାରଣ ଲୋକଟା କେମିତି ଯାଇ ତମ ଯାତ୍ରା ଦେଖିବ ସେ କଥା କେବେ ଭାବୁନ। ଖାଲି ବଡ଼ ଆର୍ଟିଷ୍ଟ ରଖିଦେଲେ ତମେ ଏମିତି ଯାତ୍ରା ପାର୍ଟି କରିଦେବ, ତମ ଯାତ୍ରା ଦେଖିବେ? ଏଇ ଯେଉଁ କାମ ସବୁ ଚାଲିଛି ତାର ଫଳ ନିଶ୍ଚୟ ଭୋଗିବ, ସମସ୍ତେ ଭୋଗିବେ ଏହାର ଫଳ, ମୁଁ କହିଦେଉଛି। ଆଉ ଯଦି ମୋ କଥାକୁ କିଛି ଖରାପ ଲାଗିଥାଏ, ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ, କି ସାଙ୍ଗ ଭାବିକି ମୋତେ କ୍ଷମା କରିଦେବେ, କି ଆଉ କି କିଛି କ'ଣ ମୋର ଭୁଲ ରହିଲା କି କ'ଣ କେଉଁ ୱେରେ କହିବାଟା ମୋର ଥିଲା, ସେ କଥାକୁ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।